ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଯାଜପୁର କୋରେଇ ଷ୍ଟେସନରେ ଫୁଟିଲା ବୋମା, ଗୁରୁତର ବାଳକ କଟକ ଏସ୍ସିବିରେ ଭର୍ତ୍ତି। ଚାରିଟି ଅଫୁଟା ବୋମା ଉଦ୍ଧାର, ଏଯାଏଁ ପହଞ୍ଚିନି ବମ୍ ସ୍କ୍ୱାଡ୍। ବର୍ଷିୟାନ କଂଗ୍ରେସ ନେତା ରାମଚନ୍ଦ୍ର ଉଲାକାଙ୍କ ପରଲୋକ, କଂଗ୍ରେସ ମହଲରେ ଶୋକର ଛାୟା। ସେପଟେ ମୃତ୍ୟୁକୁ ନେଇ ବିବାଦ, ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ସ୍ତ୍ରୀଙ୍କ ପୁଅ। ପୁଷ୍କର ସଂଘର୍ଷ ଘଟଣାରେ ନାରାୟଣ ରେଡ୍ଡୀଙ୍କ ଗିରଫ ପ୍ରତିବାଦ, ରାଜଧାନୀରେ ସିପିଆଇର ବିକ୍ଷୋଭ। ବିଜେପି କହିଲା ଗିରଫଦାରୀ ଅଗଣତାନ୍ତ୍ରିକ। ହଠାତ୍ ବନ୍ଦ ହେଲା ବିଧାନସଭା, ସରଗରମ ପ୍ରସଙ୍ଗ ଥିଲେ ବି ଫାଇଦା ଉଠାଇ ପାରିଲେନି ବିରୋଧୀ। ବଡ଼ଦିନର ଧୁମ୍, ସମଗ୍ର ରାଜ୍ୟରେ ଚର୍ଚ୍ଚ ଉତ୍ସବ ମୁଖର। କନ୍ଧମାଳରେ ଧୁମଧାମରେ ପାଳନ, କୁଇ ସମାଜ ସମାବେଶ ପାଇଁ କଡ଼ା ସୁରକ୍ଷା। କେନ୍ଦ୍ର ସରକାରଙ୍କ ଚିନ୍ତା, 27ରୁ ପୁଣି ଅନଶନରେ ବସିବେ ଆନ୍ନା, ଅସୁସ୍ଥ ଖବରକୁ ଖଣ୍ଡନ କଲେ ସହଯୋଗୀ। ଏବଂ ଜାତୀୟ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ମହିଳା ବର୍ଗରେ ଓଡ଼ିଶାକୁ ସଫଳତା, ସ୍ୱର୍ଣ୍ଣ ପଦକ ଜିତିଲେ ବ୍ରହ୍ମପୁରର ଟିକିନା ଗୋପାଳ।